अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏସବୁ ମୋର ଯାହା ବି ହେଲା ତାର କାରଣ ଆପଣ ନୁହନ୍ତି।
ତାମାନେ କାରଣଟା ତମେ କ'ଣ ଜାଣିଛ? ମୁଁ ତ ଗୋଟେ କଥା ବୁଝିପାରୁନି, ଆମେ ତ ସେଠି କ୍ୟାଫେରେ ବସିଥିଲେ, ବଟ୍ ରାଘବର କ'ଣ ପ୍ରୋବ୍ଲେମ୍? ସିଏ ଏମିତି କାହିଁକି କଲା?
ସାର୍, ତା କାରଣ ଯାହା ବି ହଉ ଆଉ ଯିଏ ବି ହଉ, ମୁଁ ସେ ବିଷୟରେ କିଛି ବି ଡିସ୍କସ୍ କରିବାକୁ ଚାହୁଁନି।
ବଟ୍ ଆଉ ଗୋଟେ କଥା, ସେଠି ଅଂଶୁକୁ ଦେଖିକି ତମକୁ ଟିକେ ଅଜବ ଲାଗିଲାନି? ଆମେ ତ ସେଇଠି ଥିଲେ, ବଟ୍ ଏକ୍ଜାକ୍ଟଲି ସେଇ ଟାଇମ୍ରେ ସିଏ ସେଠି କେମିତି ପହଞ୍ଚିଲେ? କୁହ ଅଂଶୁ।
ପ୍ଲିଜ୍ ସାର୍, ମୁଁ କହିଲି ନା, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହେଁନି।
ନାଇଁ ଅଂଶୁ, ତମର ଯିଏ ଏମିତି କ୍ଷତି କରିଛନ୍ତି, ତମ ସହିତ ଯିଏ ଏମିତି ଅନ୍ୟାୟ କରିଛନ୍ତି, ତମେ ତାକୁ ଭୁଲି ଯାଇପାର, କିନ୍ତୁ ମୁଁ ତାକୁ କେବେ ବି ଭୁଲିବିନି। ମୁଁ ତ ଚାହିଁବି ତାକୁ କଠୋରରୁ କଠୋର ଶାସ୍ତି ମିଳୁ। ଏନିୱେଜ୍, ତମେ ରେଷ୍ଟ କର, ମୁଁ ପୁଣି ଥରେ ଆସିବି। Take care.
ଜେଜେ, ଜେଜେମା କାହିଁକି ଆସିଲେନି?
କାଇଁ ମା, ମୁଁ ଆସିଲି କ'ଣ ତତେ ଖୁସି ନୁହଁ କି?
ନାଇଁ ନାଇଁ ଜେଜେ, ତମେ ସେମିତି କାହିଁକି ଭାବୁଛ? ସତ କଥା ହେଲା, ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେବା ଦିନଠୁ ଜେଜେମାଙ୍କୁ ଏଠି ଦେଖିନି, ସେଇଥିପାଇଁ ପଚାରିଲି।
ତୁ ଏଠି ରହି କ'ଣ ନାହିଁ କ'ଣ ଭାବୁଛୁ କହିଲୁ ମା? ତୁ ଏଇଟା ଭାବିବା ଉଚିତ, ଘରେ ରହିଲା ବେଳେ ତୁ ଘରର ସବୁ କାମ କରୁଥିଲୁ। ଯେହେତୁ ତୁ ଏବେ ହସ୍ପିଟାଲ ଆଡ଼ମିଟ୍ ଅଛୁ, ତାହେଲେ ଘରର ସବୁ କାମ ସିଏ କରିବେ ନା, ସେଥିପାଇଁ ସିଏ ଆସିପାରିଲେନି।
ମୁଁ ଗୋଟେ କଥା ପଚାରିବି, ତମେ ମୋତେ ସତ କହିବ ଜେଜେ?
ହଁ, ପଚାର ମା।
ଜେଜେମା ମୋତେ ଏତେ ଘୃଣା କାହିଁକି କରନ୍ତି?
ସେଇ ଅଂଶ ଯାହା ପାଇଁ ଆମର ଅଧା ପରିବାର ଆଜି ନଷ୍ଟ ହେଇଗଲା, ସେଇ ଅଂଶ ଯାହା ପାଇଁ ମୋ ପରିବାରରେ ଦିନେ ଆରମ୍ଭ ହେଇଥିବା ସେ ଝଡ଼ରେ ମୋ ପୁଅ, ମୋ ଝିଅ, ମୋ ଜ୍ୱାଇଁ ସମସ୍ତେ ମୋତେ ଛାଡ଼ି ଦେଇକି ସେପାରିକୁ ଚାଲି ଯାଇଛନ୍ତି। ମୁଁ ପାରିବିନି, ମୁଁ ବଂଶକୁ କେବେ ବି ଆପଣେଇ ପାରିବିନି, କେବେ ନୁହେଁ।
କୁହ ନା ଜେଜେ।
ନାଇଁ, ଘୃଣା ନୁହେଁ ରେ ମା। ସତ କଥାଟା ହେଲା, ଅଂଶୁର ଯେହେତୁ ଦେହ ଖରାପ, ସେଥିପାଇଁ ସେ ଟେନସନରେ ରହୁଛନ୍ତି। ତୁ ତ ଜାଣିଛୁ ମା, ପିଲାଟି ଦିନରୁ ଅଂଶୁର ଦେହ ଭଲ ନାହିଁ। ସେ କଥା ଭାବି ଭାବି ତାଙ୍କୁ ରାତିରେ ନିଦ ହୁଏନି ରେ ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।